କଣାସ ଥାନା ଅନ୍ତର୍ଗତ ନୂଆ ଜଗନ୍ନାଥ ସଡ଼କର ବରୁଣେଇ ପେଟ୍ରୋଲ ପମ୍ପ ନିକଟରେ ହୋଇଥିବା ମାଲବାହୀ ଟ୍ରକ୍ ସହ ବାଇକ୍ ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ମୃତ୍ୟୁ। ଯାହା ସବିଶେଷ ସୂଚନା ରହିଛି, ଗତକାଲି ବରୁଣେଇ ପେଟ୍ରୋଲ ପମ୍ପଠାରେ ହୋଇଥିବା ଦୁର୍ଘଟଣାରେ ନଳିବସନ୍ତ ଗ୍ରାମର ଜ୍ଞାନରଞ୍ଜନ ସ୍ୱାଇଁଙ୍କ ବାଇକ୍ ଦୁର୍ଘଟଣାରେ ଅଧିକ ଗୁରୁତର ଥିବାରୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସା ପରେ ମୁଣ୍ଡରେ ଅଧିକ ଆଘାତ ଲାଗିଥିବାରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ କ୍ୟାପିଟାଲ ହସ୍ପିଟାଲରେ ଜ୍ଞାନରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ କରି ନିଜ ଜନ୍ମମାଟି ନଳିବସନ୍ତ ଗ୍ରାମକୁ ଅଣାଯାଇଛି। ଜ୍ଞାନରଞ୍ଜନ ସ୍ୱାଇଁ ଜଣେ ଗାଡ଼ି ଚାଳକ ଥିବାରୁ ତାଙ୍କ ମୃତ୍ୟୁକୁ ନେଇ ରାଜ୍ୟ ଡ୍ରାଇଭର ମହାସଂଘ, ଯୁବଗୋଷ୍ଠୀ, ଗ୍ରାମବାସୀ, ପରିବାରବର୍ଗ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ତାଙ୍କ ମୃତ୍ୟୁକୁ ନେଇ ସାରା କଣାସ ଅଞ୍ଚଳ ତଥା ନଳିବସନ୍ତ ଗ୍ରାମରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି।